ପାର୍ଟିର କ୍ୟାଣ୍ଡିଡେଟ୍
ସାର୍, କାଚ ଡାଉନ୍ କରନ୍ତୁ।
ପ୍ରଥମ ପ୍ରିଫରେନ୍ସ ଭୋଟ ମଧ୍ୟ ଯାଇସାରିଲା ପରେ ବିଜେଡି ପାଖରେ ମଧ୍ୟ ଆହୁରି 18 ସଦସ୍ୟଙ୍କ ସଂଖ୍ୟା ମଧ୍ୟ ରହୁଛି। କିନ୍ତୁ ଯେହେତୁ ଚତୁର୍ଥ ଆସନ ପାଇଁ କୌଣସି ଅନୁପାତ ସଂଖ୍ୟା ନାହିଁ, ତେଣୁ ବିଜେଡିର ଏଇ 18 ଆସନ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଏଭଳି ସ୍ଥିତିରେ ଦଳ କାହାକୁ ସମର୍ଥନ ଦେବ? ଭାରତୀୟ ଜନତା ପାର୍ଟି ସହିତ ଯିବ ନା କଂଗ୍ରେସ ସହିତ ଯିବ, ନା ବାହାରୁ କିଏ ଜଣେ ପ୍ରାର୍ଥୀ ହେବେ ତାକୁ ମଧ୍ୟ ବିଜେଡି ସମର୍ଥନ କରିବ? ଏଇ ଯେଉଁ କିଛି ଇକ୍ୱେସନ ବା ଏଇ ଯେଉଁ କିଛି ଗଣିତକୁ ନେଇ ବର୍ତ୍ତମାନ କିଛି ଅଙ୍କକଷା ମଧ୍ୟ ଚାଲିଛି। ଏସବୁ ଭିତରେ ଲତେଶ୍ୱର ହୋତାଙ୍କ ନାଁ ଗତକାଲି ସାମ୍ନାକୁ ଆସିଥିଲା, କାରଣ ଯେହେତୁ ଜଣେ ପ୍ରତିଭା ସମ୍ପନ୍ନ ଡକ୍ଟର, ତାଙ୍କର ମଧ୍ୟ ନାଁ ରହୁଛି। ଆପଣ ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ବାୟୁ ସେବା ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ତାର ଲିଡ୍ କରୁଥିଲେ ଡକ୍ଟର ହୋତା। 9 ଜଣିଆ ସଦସ୍ୟ ଥିଲେ, ତାଙ୍କ ଭିତରେ ଇଏ ମଧ୍ୟ ଲିଡ୍ କରୁଥିଲେ।
ଆଉ ଟିକେ ସିଧାସଳଖ ଚିତ୍ର ଦେଖେଇବି ଯେ ବିଧାୟକଙ୍କୁ ବର୍ତ୍ତମାନ ନବୀନ ନିବାସ। ଲତେଶ୍ୱର ହୋତା ଚତୁର୍ଥ ପ୍ରାର୍ଥୀ ହେଇପାରନ୍ତି। ଭକ୍ତ ଦାସ
ବୈଠକ ଶେଷ ହେଲା ପରେ
ପୁଣି ଆରମ୍ଭ। ଅନ୍ଧାର କରି ଯାଉଛ ଆଉ।
ଆଗକୁ ଯାଇ ପୁରେଇଲେ ଖାଲି ଜଣେ ପରେ ଜଣେ ବିଧାୟକ ମାନେ କରାଯିବ, ତା ସହିତ ଆମ୍ବୁଲାନ୍ସ ସେବା ଉପାନ୍ତ ଅଞ୍ଚଳରେ କେମିତି କାର୍ଯ୍ୟକାରୀ କରାଯିବ ଏବଂ ଚିକିତ୍ସକ, କାରଣ ନବୀନ ପଟ୍ଟନାୟକଙ୍କ ସହିତ ନବୀନ ପଟ୍ଟନାୟକ।
ଏ ଭାଇ, ଆଗରୁ
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।